ହିନ୍ଦୁ ଧର୍ମଟାକୁ, ସନାତନ ଧର୍ମଟାକୁ।
କୌଣସି ଜାଗାରେ ହିନ୍ଦୁ ଅଛନ୍ତି ଆଜ୍ଞା, ହିନ୍ଦୁମାନଙ୍କୁ କେତେ ସମ୍ମାନିତ କରାଯାଉଛି। ହିନ୍ଦୁ ଝିଅ ବୋହୂ ହେଲେ ଆଗକୁ କେବେ ବି ହିନ୍ଦୁ ସମାଜ ରହିବନି। ଯେଉଁ ଆମର ସନାତନ ଧର୍ମ କେତେ ଦୂର ଆଗକୁ ଠିକ୍ ରହିବ ଆଜ୍ଞା?
ଆମର ସରକାର, ତୁମେ ବିଧର୍ମୀକୁ ବାହାର କର।
ନମସ୍କାର, ଜୟ ଶ୍ରୀରାମ। ମୁଁ ଚମ୍ପୁ। ଆପଣମାନଙ୍କୁ ଆଗରୁ ବି ମୁଁ କହିଥିଲି ମୁଁ ଗୋଟେ ଆଦିବାସୀ ଝିଅ ବୋଲିକି। ଆଉ ଆପଣମାନେ ଆଜି କେଉଁ ବିଷୟରେ ମୁଁ ଭିଡ଼ିଓ କରୁଛି, ଆପଣମାନେ ତ ଜରୁର ଜାଣିଥିବେଣି, କିନ୍ତୁ ଯାହା ବି ହଉ, ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଥମରୁ ଶେଷ ଯାଏ ଭିଡ଼ିଓ ଦେଖିବେ, ତାପରେ ଯାଇକି କମେଣ୍ଟ ଦେବେ। ତ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିବା ପୂର୍ବରୁ ଏଇ ଭିଡ଼ିଓଟା ଆପଣମାନେ ନିହାତି ଦେଖନ୍ତୁ, ତାପରେ ଯାଇକି ମୁଁ କଥା
Go back, Rohingya Muslim, go back.
ନାଇଁ, ଯେକୌଣସି ଜାଗାରେ ହିନ୍ଦୁ ଅଛନ୍ତି ଆଜ୍ଞା, ହିନ୍ଦୁମାନଙ୍କୁ କେତେ ସମ୍ମାନିତ କରାଯାଉଛି। ହିନ୍ଦୁ ଝିଅ ବୋହୂମାନଙ୍କୁ ଟର୍ଚର କରାଯାଉଛି, ହିନ୍ଦୁ ଭଗବାନଙ୍କୁ ଆମର ଜାଳି ଦିଆଯାଉଛି, ହିନ୍ଦୁ ମଠକୁ ପାଉଁଶ କରାଯାଉଛି। ଏଇଠି କେତେ ସୁରକ୍ଷିତ ହିନ୍ଦୁମାନେ? ଆପଣମାନେ ଏକଜୁଟ ନ ହେଲେ ଆଗକୁ କେବେ ବି ହିନ୍ଦୁ ସମାଜ ରହିବନି। ଯେଉଁ ଆମର ସନାତନ ଧର୍ମ କେତେ ଦୂର ଆଗକୁ ଠିକ୍ ରହିବ ଆଜ୍ଞା? ଆପଣମାନେ ଯଦି ଏକଜୁଟ ନ ହେବେ, ଖାଲି ଆପଣମାନେ ଆଳୁ ରାଜନୀତି କରୁଛନ୍ତି। ଆଳୁ ରାଜନୀତି ଯେଉଁ ଯେତେବେଳେ ଦେଖିବ, ଯେଉଁ ବାଇଡ଼ରେ ଦେଖିବ, ଖାଲି ଆପଣମାନେ କହୁଛନ୍ତି କି ଏ ସରକାର ଭଲ ନୁହେଁ, ସେ ସରକାର ଭଲ ନୁହେଁ। ଆପଣମାନେ ଭାବିଥିବେ କିଛି ବର୍ଷ ପୂର୍ବରୁ ଏଇସବୁ ହେଇଥିଲା, କିନ୍ତୁ ଆଜି ବି ସେଇଆ ହେଉଛି। କିନ୍ତୁ ଆମ ଓଡ଼ିଶାରେ ନ ହେବ ବୋଲିକି କି ଗ୍ୟାରେଣ୍ଟି ଅଛି? ଯଦି ଆପଣମାନେ ଏଇ ଆଳୁ ଆଳୁ ପଛରେ ରାଜନୀତି କରୁଥିବେ, ଆପଣମାନେ ଆଗକୁ କିଛି ସୁରକ୍ଷା କରିପାରିବେନି। ଯଦି ପାରୁଛନ୍ତି ଏକଜୁଟ ହେଇଯାଆନ୍ତୁ ଓଡ଼ିଶାବାସୀ ସମସ୍ତେ, ଆଉ ଏଇ ସବୁ ଆନ୍ଦୋଳନକୁ ଜାଗି ରଖନ୍ତୁ। ଆଉ ପାରୁଛନ୍ତି ଯଦି, ଯେତେ ବେଙ୍ଗଲରୁ ଲୋକ ଆସିଛନ୍ତି, ଆମ ଓଡ଼ିଶାରେ ବସବାସ କରୁଛନ୍ତି, ତାଙ୍କୁ ଯେତେ ଶୀଘ୍ର ପାରୁଛନ୍ତି ହଟାଯାଉ, ନହେଲେ ଆମ ଯେଉଁ ସନାତନ ଧର୍ମ ଆଗକୁ ରହିବନି, ପୁରା
ହିନ୍ଦୁ ଧର୍ମଟାକୁ, ସନାତନ ଧର୍ମଟାକୁ ନଷ୍ଟ କରିବା ପାଇଁ ବସିଲଣି। ଏ ଶ୍ରୀରାମ, ଏଇଟା ତ ସତ କଥା।
ଓଡ଼ିଶାରେ ବୋଲିକି ନାହିଁ, ଯେକୌଣସି ଜାଗାରେ ହିନ୍ଦୁ ଅଛନ୍ତି ଆଜ୍ଞା, ହିନ୍ଦୁମାନଙ୍କୁ କେତେ ସମ୍ମାନିତ କରାଯାଉଛି। ହିନ୍ଦୁ ଝିଅ ବୋହୂମାନଙ୍କୁ ଟର୍ଚର କରାଯାଉଛି, ହିନ୍ଦୁ ଭଗବାନଙ୍କୁ ଆମର ଜାଳି ଦିଆଯାଉଛି, ହିନ୍ଦୁ ମଠକୁ ଆପଣମାନେ ଯେତେବେଳେ ମଣିପୁରରେ ହେଇଥିଲା, ଯେତେବେଳେ ଏମିତି କାଣ୍ଡ ମଣିପୁରରେ ହେଇଥିଲା, ଆପଣମାନେ ସମସ୍ତଙ୍କର ବାଇଟ୍ ନ୍ୟୁଜ୍ ସବୁ କିଛିରେ ଆପଣମାନେ ଭାଇରାଲ କରିଥିଲେ, କିନ୍ତୁ ବହୁତ ଆନ୍ଦୋଳନ କରିଥିଲେ। କିନ୍ତୁ ଏବେ ଯେତେବେଳେ ବାଂଲାଦେଶରେ ହେଇଛି, ଆପଣମାନେ କ'ଣ ପାଇଁ ଚୁପ୍ ରହିଛନ୍ତି? ଆପଣମାନେ ଜାଣିଥିବେ, କିଛି ଦିନ ହେଲାଣି, କିଛି ଦିନ, କାଲି ପରଦିନ କଥା କହୁଛି, ଆପଣମାନେ ଜାଣିଥିବେ ଆମ କେନ୍ଦ୍ରାପଡ଼ାରେ ସମସ୍ତେ ପଶି ଆସିଲେଣି ଆଜ୍ଞା।
जाके देखिए, बांग्लादेश से आदमी आया, बोलता है जय श्री राम, देश में शांति चाहिए, हम लोग को गेट खोल खोल के दो, हम इंडिया में घुसेंगे।
କରାଯାଉଛି, ବଳାତ୍କାର କରାଯାଉଛି, ହିନ୍ଦୁ ଲୋକମାନଙ୍କୁ ଟାର୍ଗେଟ କରିଛନ୍ତି ଆଜ୍ଞା। ଆମ ଓଡ଼ିଶାରେ ବହୁତ ସାରା ଲୋକ, ବେଙ୍ଗଲ ଲୋକ ଆସିକି ଆମ ଓଡ଼ିଶାରେ ବସବାସ କରୁଛନ୍ତି। କୋଣ ଅନୁକୋଣରେ ଆସିକି ସେମାନେ ବହୁତ କେତେ ଜାଗାରେ ରହି ପଡ଼ିଛନ୍ତି। କିନ୍ତୁ ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ମୁଁ କହୁନି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ। ଆଉ ଆପଣମାନେ
ଯେ ଯେଉଁ ହିନ୍ଦୁ ବହୁଳ ଅଞ୍ଚଳ ଅଛି, ସେ ହିନ୍ଦୁ ବହୁଳ ଅଞ୍ଚଳକୁ ଯାଇକି ଛୋଟ ଛୋଟ ବସ୍ତି କରି, କୁଡ଼ିଆ କରିକି, ଠେଲା ବେପାର କରି, କବାଡ଼ିଆ ବେପାର କରିକି ସେ ସମାଜକୁ କେମିତି ଅକ୍ତିଆର କରିବେ, ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଇ ଆଧାରରେ ଯେତେବେଳେ ଏମାନଙ୍କର ସଂଖ୍ୟା ବଢ଼େ, ଏମାନେ ଲଭ୍ ଜିହାଦ ବା ଏମିତି ଆସିକି ଏମାନେ ଲ୍ୟାଣ୍ଡ ଜିହାଦ କରନ୍ତି, ଏମାନେ ଗୋଚାଲାଣ କରନ୍ତି, ଗୋହତ୍ୟା କରନ୍ତି, ଏମିତି ବିଭିନ୍ନ
ନିଜେ ମତାମତ ନିଅନ୍ତୁ। ଏକଜୁଟ ହିଂସା ଅହଙ୍କାର ମନୋଭାବ ରଖିକିରି ଆପଣମାନେ ଯେଉଁ ଆଳୁ ପଛରେ ଗୋଡ଼େଇଛନ୍ତି, ଆଳୁ ରେଟ୍ ଏତେ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ଇଏ ମୁଖ୍ୟମନ୍ତ୍ରୀ ଇଏ ହେଇଗଲା, ଏଇ ରାଜନୀତି ଛାଡ଼ିକି ଆଜ୍ଞା ଆପଣମାନେ ନିଜେ ନିଜେ ସୁରକ୍ଷା ରଖନ୍ତୁ ଆଉ ଏକଜୁଟ ହେଇଯାଆନ୍ତୁ। ହିଂସା ମନୋଭାବ ମନରେ ରଖନ୍ତୁ ନାହିଁ, ସମସ୍ତେ ଏକଜୁଟ ହେଇଯାଆନ୍ତୁ, ଏ ଲଢ଼େଇ ଆଗକୁ ଜାରି ରଖନ୍ତୁ, ତାହେଲେ ଯାଇକି ଆମ ସନାତନ ଧର୍ମ
ହିନ୍ଦୁ ଧର୍ମଟାକୁ, ସନାତନ ଧର୍ମଟାକୁ ନଷ୍ଟ କରିବା ପାଇଁ ବସିଲଣି। ଏ ଶ୍ରୀରାମ, ଏଇଟା ତ ସତ କଥା।
ଜାଗାରେ ବସବାସ କରୁଛନ୍ତି ସେମାନେ। ସେମାନେ ଆମ ଓଡ଼ିଶାକୁ ଟାର୍ଗେଟ କରିଛନ୍ତି କି ତାଙ୍କ ସମାଜରେ, ତାଙ୍କ ଧର୍ମରେ ସାମିଲ
ଆମର ମାଟି ଆମର ସରକାର, ତୁମେ ବିଧର୍ମୀକୁ ବାହାର କର।
ସାମିଲ କରିବା ପାଇଁ। କିନ୍ତୁ ଆପଣମାନେ ହିନ୍ଦୁ ଭାଇ ଭଉଣୀ ଯଦି ଦେଖୁଥିବେ ମୋ ଭିଡ଼ିଓ, ଜରୁର ଆପଣମାନଙ୍କ ବି ଭାବନ୍ତୁ, ଯଦି ତମେ ହିନ୍ଦୁ ଯଦି ହେଇଛ ତ ହିନ୍ଦୁରୁ ଗୋଟେ ମୁସଲିମ ଧର୍ମକୁ ଯାଇପାରିବ କି କୁହନ୍ତୁ ଏଇଠି? ତ ତାଙ୍କର ମେନ୍ ଉଦ୍ଦେଶ୍ୟ ହେଲା ଏଇଆ, ତାଙ୍କ ଧର୍ମରେ ସାମିଲ କରିବା ଆଉ ହିନ୍ଦୁକୁ ନିପାତ କରିବା। ଭିଡ଼ିଓରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓରେ କିଛି ଖରାପ କି କିଛି ଭଲ କି କିଛି ଖରାପ ଯାହା ବି କିଛି ଲାଗିଥିବ ନା, ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ତ ରହିଲି, ନମସ୍କାର। ଆଉ ଯଦି କିଛି ଭୁଲ କହିଥିବେ, ମୋତେ ଛୋଟ ଭଉଣୀ ଭାବିକି କ୍ଷମା କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Go back, Rohingya Muslim.